ବିହାର ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ବିହାରରେ ଗତ 10 ଦିନ ମଧ୍ୟରେ ଉପରୋକ୍ତ 7 ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଏହାକୁ ନେଇ ବିରୋଧୀ ଦଳ ନେତାମାନେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ଏକ୍ସରେ ଏକ ପୋଷ୍ଟ କରି ବିହାରକୁ କ୍ରାଇମ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ତଥା ଭାରତର ଅପରାଧ ରାଜଧାନୀ ବୋଲି କହିଛନ୍ତି। ବାକ୍ ସ୍ୱାଧୀନତା ଆଳରେ ଘୃଣା ସୃଷ୍ଟି କରୁଥିବା ଭାଷଣ ଓ ବିଷୟବସ୍ତୁକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଏଥିପାଇଁ ସାମାଜିକ ଗଣମାଧ୍ୟମ ଉପରେ ଶକ୍ତ ହେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଘୃଣା ସୃଷ୍ଟି କରୁଥିବା ଭାଷଣ ଉପରେ ସୁପ୍ରିମକୋର୍ଟ କଠୋର ହେବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଜାବର ପ୍ରସିଦ୍ଧ ମାରାଥନ ଧାବକ ଫୌଜା ସିଂଙ୍କର ଏକ ଅଜଣା ଗାଡ଼ି ଧକ୍କାରେ ପଞ୍ଜାବର 20 ଗାଁରେ ମୃତ୍ୟୁ ଘଟିଛି। ସେ ଥିଲେ ବିଶ୍ୱର ସବୁଠୁ ବୟସ୍କ ମାରାଥନ ଧାବକ। ମାରାଥନ ଧାବକ ଫୌଜା ସିଂଙ୍କୁ 2011ରେ ପ୍ରଥମ ଶତାୟୁ ଭାବେ ଟୋରୋଣ୍ଟୋ ମାରାଥନରେ ସେ ବାହାରିଥିଲେ। ତେବେ କେମିତି ଦୁର୍ଘଟଣା ଘଟିଲା, ସେ ନେଇ ପୋଲିସ ତଦନ୍ତ ଜାରି ରହିଛି। ପଶ୍ଚିମବଙ୍ଗରେ ଏସ୍ଏସ୍ସି ଶିକ୍ଷକମାନେ ହାଉଡ଼ାରୁ ବଙ୍ଗଳା ସଚିବାଳୟ ଆଡ଼କୁ ନବନ୍ନ ଅଭିଯାନ ବିରୋଧ ପ୍ରଦର୍ଶନ ଆରମ୍ଭ କରିଛନ୍ତି। 2024 କଲିକତା ହାଇକୋର୍ଟ ନିଷ୍ପତ୍ତି ପରେ ସେମାନେ ଚାକିରି ହରାଇଥିଲେ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ବୋମା ଧମକ। ଇମେଲ ଯୋଗେ ଷ୍ଟକ୍ ଏକ୍ସଚେଞ୍ଜକୁ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ସନ୍ଦିଗ୍ଧ ଇମେଲରେ ଦାବି କରାଯାଇଥିଲା ଯେ ଷ୍ଟକ୍ ଏକ୍ସଚେଞ୍ଜର ଟାୱାର ବିଲ୍ଡିଂରେ 4ଟି RDX ID ବୋମା ଖଞ୍ଜାଯାଇଛି। ଅପରାହ୍ନ 3ଟାରେ ବିସ୍ଫୋରଣ ହେବ। ମିଚେଲ ଷ୍ଟାର୍କ ଏହି ମ୍ୟାଚ୍ରେ ସବୁଠୁ ଘାତକ ବୋଲିଂ କରିଥିଲେ। ନିଜର 100ତମ ଟେଷ୍ଟରେ 6 ୱିକେଟ୍ ନେଇ ରେକର୍ଡ ସ୍ଥାପନ କରିଛନ୍ତି ଷ୍ଟାର୍କ। ଅଷ୍ଟ୍ରେଲିଆ ଦଳର ଘାତକ ବୋଲିଂରେ ୱେଷ୍ଟଇଣ୍ଡିଜ୍ ମାତ୍ର 27 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଗଲୱାନ ଘାଟି ହିଂସା ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 3 ଦିନିଆ ଗସ୍ତର ପ୍ରଥମ ଦିନରେ ଚୀନ ପ୍ରତିପକ୍ଷ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଜୟଶଙ୍କର। ପରେ ଉପରାଷ୍ଟ୍ରପତି ହାନ୍ ଝେଙ୍ଗଙ୍କୁ ଭେଟିଥିଲେ। ୟୁକ୍ରେନକୁ ପ୍ୟାଟ୍ରିଅଟ୍ କ୍ଷେପଣାସ୍ତ୍ର ପଠାଇବ ଆମେରିକା। ୟୁକ୍ରେନରେ ଯୁଦ୍ଧ ଜାରି ରଖିଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ରମ୍ପ ୟୁକ୍ରେନକୁ ପ୍ୟାଟ୍ରିଅଟ୍ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବା କ୍ଷେପଣାସ୍ତ୍ର ପଠାଇବେ ବୋଲି ଘୋଷଣା କରିଛନ୍ତି। ଏ ବାବଦ ଅର୍ଥ ୟୁରୋପୀୟ ସଂଘ ପଇଠ କରିବ ବୋଲି ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତ ସପ୍ତାହରେ କହିଥିଲେ ଯେ ତାଙ୍କ ପ୍ରଶାସନ ୟୁରୋପରେ ନାଟୋ ସହଯୋଗୀଙ୍କୁ ଅସ୍ତ୍ର ବିକ୍ରି ପାଇଁ ନିଷ୍ପତ୍ତି ନେଇଛି, ଯାହାକି କିଭ୍କୁ ପଠାଯାଇପାରିବ।